ମଙ୍ଗଳବାରିଆ ସାହିତ୍ୟ ସଂସଦ। ଲେଖକ ଶ୍ରୀ ଫତୁରାନନ୍ଦ। ଏକୁଟିଆ ସାହିତ୍ୟ କରିବାର ଯୁଗ କେଉଁ ଦିନଠୁ ବୋଧହୁଏ ଗଲାଣି। ଜଣେ ଘର ଭିତରେ ଏକୁଟିଆ ବସି ଦିନ ରାତି ବହି ରାମ୍ପି ଲାଗିଲେ ସାହିତ୍ୟ ଟେକି ହୋଇଯିବନି। ଯାହା ବି କୁନ୍ଥାକୁନ୍ଥି ହୋଇ ଖଣ୍ଡେ ଦିଖଣ୍ଡ ବହି ଗୁଳଗାଳ ହୋଇ ଗଳିପଡ଼ିବ, ତାହା ଅଲଣା ସାହିତ୍ୟ ହୋଇଯିବାର ଆଶଙ୍କା ଅଛି। ଅଲଣା ସାହିତ୍ୟ ବୋଇଲେ ଅଲଣା ତରକାରୀଟା ପାଟିକୁ ନେଲେ ଯେମିତି ଲାଗେ, ଏଇଟା ମନକୁ ସେମିତି ଲାଗିବ। ଜଣେ ଆଗ 10 ଜାଗାରେ ବସି 10 ଜଣଙ୍କ ସାଙ୍ଗରେ ବକର ବକର ହେଲେ 10 କଥା ଶିଖେ, 10 କଥା ଦେଖେ। ଯେକୌଣସି ପରିବା ଗଦା ଭିତରୁ ଗରାଖ ଯେପରି ଦାଗି ରେମଣା ଗେମଣା ପରିବା ସବୁ ଛାଡ଼ିଦେଇ ଭଲ ପରିବା ବାଛିନିଏ, ଲେଖକ ସେପରି 10 କଥା ଭିତରୁ ମନଲାଖି କଥାଗୁଡ଼ିଏ ନେଇଯାଏ। ଏତିକିରେ ଯେ ସବୁ ସରିଗଲା ତାହା ନୁହେଁ। ସେ ବଟା ବିରିରେ ଲୁଣ, ଲଙ୍କା, ମରିଚ, ପିଆଜ, ଧନିଆ ପତ୍ର ଆଦି ପକାଇ ବରା ଛାଣିଲା ପରି କଥାରେ ନାନା ପ୍ରକାର ଲଥା ମିଶାଇ ସାହିତ୍ୟଟିଏ ଗଢ଼େ। ଖାଲି ଗଢ଼ିଦେଲେ କ'ଣ ଚଳିବ? ବରାଟା ଭଲ ଲାଗିଲା କି ନାହିଁ, ଯଦି ଭଲ ନ ଲାଗିଲା କେଉଁଥିପାଇଁ ଭଲ ନ ଲାଗିଲା, ଆଉ କ'ଣ ଦିଆଯାଇଥିଲେ ଭଲ ଲାଗିଥାନ୍ତା, ଏସବୁ ବିଷୟ 10 ଜାଗାରେ ବକର ବକର ହୋଇ ସଂଗ୍ରହ କରିବାକୁ ହୁଏ। ଜଣଙ୍କ ପକ୍ଷରେ 10 ଜାଗା ବୁଲି ବକର ବକର ହେବା ବି କାଠିକର ପାଠ। ବରଂ 10 ଜାଗାରୁ 10 ଲୋକଙ୍କୁ ଗୋଟାଏ ଜାଗାରେ ବସାଇ ବକର ବକର ହେବା କୋଟି ଗୁଣେ ଭଲ। 10ଟା ଲୋକଙ୍କୁ 10ଟା ଲେଖାଏଁ ଜାଗାକୁ ଯିବାକୁ ତ୍ରାହି ମିଳିଯିବ। ବଞ୍ଚିଯିବା ପରିଶ୍ରମଟା ତୁଣ୍ଡ ଗଲୁରେ ଖର୍ଚ୍ଚ କରିବାକୁ ସୁବିଧା ବି ମିଳିଯିବ। ଏକା ସମୟରେ ଏକା ଜାଗାରେ 10 ଦୁଣେ 20ଟା ହାତ ସାହିତ୍ୟକୁ ଚକଟି ମନ୍ଥି ପକାଇବ। ଏ ଚକଟା ମନ୍ଥାରୁ ବାହାରିବ ହୁଏତ ଅମୃତ ସାହିତ୍ୟ, ନହେଲେ ବିଷ ସାହିତ୍ୟ। ଏଇ ଯେଉଁ ଏକା ଜାଗା କଥା କୁହାଗଲା, ତାର ଅନ୍ୟ ନାମ ହେଲା ସଂସଦ ବା ସାହିତ୍ୟ ସଂସଦ। ପେଟ ଭିଡ଼େଇ ଦେଇ ସାହିତ୍ୟ ତଲବ ଦେଖାଇଲେ ସାହିତ୍ୟିକମାନେ ସାହିତ୍ୟ ସଂସଦକୁ ଧାଆନ୍ତି। ସେଠି ପେଟ ଓ ମନ ହାଲୁକା ହୋଇଯାଏ। ଥରେ ଏମିତି ନିଶ ଗଜୁରି ଆସୁଥିବା ଦଳେ କଢ଼ି ସାହିତ୍ୟଙ୍କର ପେଟ ଭିଡ଼େଇ ଦେଲା। ଜୀବନ ବିକଳରେ ଗୋଟାଏ ସଂସଦ ଗଢ଼ି ପକାଇଲେ। ଗଢ଼ିଦେବା ପରେ ମୁଣ୍ଡରେ ପଶିଲା ଯେ ଏ ସଂସଦର ନାଁଟା ଦେବାକୁ ହେବ। ହୁଲିଆ ଜାରି ହୋଇଥିବା ଛୁଆକୁ ଖୋଜିଲା ପରି ନାଁ ଖୋଜା ଚାଲିଲା। ପହିଲେ ବଡ଼ ବଡ଼ ସାହିତ୍ୟଙ୍କର ନାମାନୁସାରେ ନାମକରଣ କରିବାର ଚେଷ୍ଟା ଚାଲିଲା। ରାଧାନାଥ, ଗଙ୍ଗାଧର, ଫକୀରମୋହନ, ଚିନ୍ତାମଣି, କାନ୍ତକବି, କାଳିନ୍ଦୀଚରଣ, ମାନସିଂହ ଗଡ଼ନାୟକ ଓ ରାଉତରାୟ ସାହିତ୍ୟ ସଂସଦ ନାମକୁ ପରୀକ୍ଷା କରାଗଲା। ବହୁ ପରୀକ୍ଷା ପରେ ଦେଖାଗଲା ଯେ ଆମର ଏ ଶାଗ ଖିଆରି ଶିରି ପେଜପିଆ ଦେଖିପାରୁ ନଥିବା ପ୍ରଦେଶରେ ଆଗରୁ କୁହାଯାଇଥିବା ପ୍ରତ୍ୟେକ ସାହିତ୍ୟିକଙ୍କୁ ପ୍ରାଣମୂର୍ଚ୍ଛା ଭିଡ଼ି ଓଟାରି ତଳେ କଚିଦେବା ଲୋକ କିଛି କମ୍ ନାହାନ୍ତି। ତେଣୁ ପୂଜା ତ ଦୂରର କଥା, ଗୋଜା ଖାଲି ସାର। ତେଣୁ ସମସ୍ତେ ସ୍ଥିର କଲେ ଯେ ତୁଚ୍ଛାଟାରେ ପୂଜା ପାଇଲାବାଲା ଏ ସାହିତ୍ୟିକମାନଙ୍କ ନାଁକୁ ସାହିତ୍ୟ ସଂସଦରେ ଯୋଡ଼ି ଅପଦାର୍ଥଗୁଡ଼ାଙ୍କ ହାତରେ ଗୋଜା ଖୁଆଇବା ନିହାତି ଅସୁନ୍ଦର କଥା ହେବ। ତେଣୁ ଏପରି ନାମକରଣ ଏକାବେଳକେ ବନ୍ଦ। ପୁଣି ପ୍ରସ୍ତାବ ଆସିଲା ଥାନା ନାଁ ଅନୁସାରେ ନାମକରଣ କରାଯାଉ, ଯଥା କଟକ, ପୁରୀ, ବାଲେଶ୍ୱର ସାହିତ୍ୟ ସଂସଦ। ଠେକୁଆକୁ ଦେଖିଲା ମାତ୍ରେ ଡାହାଳ କୁକୁରମାନେ ଯେପରି ବେଢ଼ିଯାଇ ତାକୁ ନିପାତ କରିଦିଅନ୍ତି, ସେହିପରି ଏ ପ୍ରସ୍ତାବଟିକୁ ଅଧିକାଂଶ ସଭ୍ୟ ଗାଉଁ କରି ମାଡ଼ି ବସି ନିପାତ କରିଦେଲେ। ସେମାନଙ୍କ ମୁହଁରେ ସେଇ ଗୋଟାଏ କଥା, ଏପରି ନାମକରଣଟା ସମସ୍ତଙ୍କୁ କୁଣ୍ଢେଇ ରଖିବାରେ ସାହାଯ୍ୟ କରିବ ନାହିଁ, ବରଂ ଅଗା, ବଗା, ଖଗା ତିନି ଜଣଙ୍କୁ ଅଲଗା ଅଲଗା ହୋଇଯିବାରୁ ଆଖିଠାର ମାରିବ। ପୁରିଆ କହିବେ, ବେହିପ, ଯାହାଙ୍କ ନାଁ ଯୋଖା ହୋଇଛି ସେଇମାନଙ୍କୁ ଯାଆନ୍ତୁ, ବେହିପ ଆମ ଜେଗା ଘର ଭଲ କି ଆମ ଭଲ। ବାଲେଶ୍ୱର କହିବେ, ମର୍ ଗୁଡ଼ ବଥଉଛି ସେଠିକି ଯିମି, ଆମର ତ ନାଁ ନାହିଁ, ସେଠି ଯାଇତେ କି ଦରକାର। ସମ୍ବଲପୁରିଆ କହିବେ, ଶଳେଙ୍କ ପାସ୍ ନାଇଁ ଯିବାର, ନିଜ ଥାନାର ନାଁ ଦେଇଛନ୍, ଆମେ କାଣ କିଛି ନାଇଁ ଜାଣିଛୁ, ଶଳେଙ୍କ ପାସ୍ ନାଇଁ ବସିବା। କଟିକିଆ କହିବେ, ଶଳାକୁ ହାମର ନାଁ ଲ ରହିବ ତ ହାମେ ଶଳାକୁ କାହିଁ ଯିବା, ହାମେ ଗୋଟାଏ ଅଲଗା କରିଲବା। ଗଞ୍ଜାମିଆ କହିବେ, ତାଙ୍କେ ତ ବଡ଼ ଅଲରା ପାଇଟି କରୁଛନ୍ତି, ଆଙ୍କେ ସେଠି ନାଇଁ ଯିବାର ଏକା, ଆମର ଚାରୁ ଭଲ କି ଆମେ ଭଲ। ଏମିତିଆ କୁହାକୁହି ହୋଇ ସଂସଦର ଶଙ୍ଖି ଚିପିଦେବେ। ସଂସଦର ଗଞ୍ଜାମ ରୂଢ଼ି ହିଁ ସାର ହେବ। ପ୍ରକୃତି ବାଚକ ନାମଗୁଡ଼ିକ ବି ନିମ୍ନଲିଖିତ କାଟ ଖାଇଗଲା। ପର୍ବତ ସାହିତ୍ୟ ସଂସଦ, ଆରେ ବାପରେ ବାପ, ପର୍ବତ ଚଢ଼ା ଡରରେ କେହି ପାଖ ମାଡ଼ିବେ ନାହିଁ। ଗଡ଼ିଆ ସାହିତ୍ୟ ସଂସଦ, ଇସ୍ ରାମ ରାମ, ଚାରିଆଡ଼ର ମଇଳା ପାଣି ୟା ଭିତରକୁ ପଶିବ, ସମସ୍ତେ ନାକ ଟେକିବେ। ନଈ ସାହିତ୍ୟ ସଂସଦ, ନା ନା, କୁମ୍ଭୀର ଡରରେ କେହି ଭିତରେ ପଶିବେ ନାହିଁ। ଜଙ୍ଗଲ ସାହିତ୍ୟ ସଂସଦ? ଜଙ୍ଗଲରେ ବାଘ ଭାଲୁ ଥାଆନ୍ତି ବୋଲି କିଏ ନ ଜାଣେ? ଏମିତିଆ ନାଁ ଲୋଡ଼ା ନାହିଁ। ମରୁଭୂମି ସାହିତ୍ୟ ସଂସଦ? ନୀରସ ନିପାଣିଆ ଥାନା ଭିତରେ ଶେଷରେ ମରିବାକୁ କାହାରି ଇଚ୍ଛା ହେବନି। ଏହିପରି ଇନ୍ଦ୍ରଧନୁ, ବିଜୁଳି, ତୋଫାନ, ଘଡ଼ଘଡ଼ି, ବର୍ଷା, ଖରା ସାହିତ୍ୟ ସଂସଦ ଆଦି ବହୁ ନାଁ ପଚପାଚ ହୋଇ କଟିଗଲା। ଶେଷକୁ ଅଧିକାଂଶ ଛାତ କଡ଼ି ଗଣିଲେ। ଅମାବାସ୍ୟା ପରେ ଦ୍ୱିତୀୟା ଚାନ୍ଦ ଯେପରି ଟିକିଏ ଉଙ୍କି ମାରିଦିଏ, ଠିକ୍ ସେହିପରି ଏ ହତାଶ ଭିତରେ ଆଶାର ଚିହ୍ନ ଟିକିଏ ଶେଷରେ ଦେଖାଗଲା। ଗୋଟାଏ ପ୍ରସ୍ତାବ ଆସିଲା, ଆଚ୍ଛା, ସାହିତ୍ୟ ସଂସଦ ତ ସପ୍ତାହରେ ଗୋଟାଏ ଦିନ ନିଶ୍ଚୟ ବସିବ, ତେଣୁ ଯେଉଁ ବାରରେ ବସିବ ସେଇ ବାରର ନାଁଟା ଯୋଖିଦେଲେ କେମିତି ହୁଅନ୍ତା? ସମସ୍ତେ ଆନନ୍ଦରେ ଏକାବେଳକେ କୁଦି ପଡ଼ିଲେ। ଅନ୍ଧାରରେ ଯେ ଏତେବେଳେ ଯାଏ ବାଡ଼ି ବୁଲାଉଥିଲେ, ଏଥିଲାଗି ନିଜ ନିଜକୁ ମନ ଇଚ୍ଛା ଧିକ୍କାର କରିବାକୁ ଛାଡ଼ିଲେ ନାହିଁ। ଶେଷରେ ବାର ଭିତରୁ ଗୋଟାଏ ବାଛିବା ପାଇଁ ସମସ୍ତେ ସଜବାଜ ହେଲେ। ରବିବାରଟା ସବୁଠୁ ଭଲ ହୋଇଥାନ୍ତା, ହେଲେ ବହୁ ଆଗରୁ ଦଳେ ଏଇଟାକୁ ଆପଣାର କରିନେଇଛନ୍ତି। ତା ନାଁ ଧରିଲେ ଚୋର, ତସ୍କର, ଡକାୟତ ପଦ ଲାଭ କରିବା ହିଁ ସାର ହେବ। ଶନିବାରଟା ଭାରି ବିପଜ୍ଜନକ ବାର। ଯେଉଁ ଶନି ମହାଦେବଙ୍କୁ ପାଣି ପିଆଇ ଦେଇଛି, ସେ କି ମଣିଷଙ୍କୁ ଛାଡ଼ିବ? ତାଙ୍କଠାରୁ ଦୂରେଇ ରହିବା ଭଲ। ଶୁକ୍ରବାରଟା ଗୋଟାଏ ଅସୁରିଆ ବାର। ଶୁକ୍ର ହେଉଛନ୍ତି ଅସୁରଙ୍କ ଗୁରୁ ଓ ମନ୍ତ୍ରଣାଦାତା। ସାହିତ୍ୟର ଧାର ଧାରନ୍ତି ନାହିଁ। ସବୁବେଳେ ପେଞ୍ଚ ପାଞ୍ଚୁଆ ରାଜନୀତିରେ ମସଗୁଲ ଥାଆନ୍ତି। ଏ ନାଁ ଦେଲେ ସାହିତ୍ୟ ସଂସଦକୁ ଦୁର୍ଭାଗ୍ୟ ଘଟିବ। ସଂସଦଟି ଦି ଗୋଡ଼ରେ ଠିଆ ହେବାକୁ ଆରମ୍ଭ କରୁ କରୁ ମାଙ୍କଡ଼ଚିତ୍ ମାରିବ। ଗୁରୁବାର? ସମସ୍ତଙ୍କ ମନ ସେଇଆଡ଼େ ଢଳିବାକୁ ବସିଛି। ଠିକ୍ ଏହି ସମୟରେ ଜଣେ ସାବଧାନ ବାଣୀ ଶୁଣାଇଦେଲେ ଯେ ସେଇ ବାରଟି ବିଲକୁଲ ଶୁଣ୍ଠାଙ୍କ ବାର। ନାକ ଦଣ୍ଡିରେ ଜୀବନ ହେଉ ପଛକେ ଔଷଧ ପାଇଁ ବାକ୍ସରୁ ପଇସାଟିଏ କାଢ଼ିବେ ନାହିଁ। ଲକ୍ଷ୍ମୀଙ୍କ ବାର କି ନା, ବାକ୍ସ ଖୋଲା ହେଲେ ଲକ୍ଷ୍ମୀ ଡିଆଁଟାଏ ମାରିଦେଇ ଖସି ପଳାଇବେ। ବୁଧବାର? ହେ, ଗୋଟାଏ ଠେଙ୍ଗା ଭଳିଆ ନାଁଟା, କୋମଳତା ନାହିଁ, ପବିତ୍ର ଭାବ ଟିକିଏ ହେଲେ ଜାଗୁନାହିଁ। ମଙ୍ଗଳବାର? ହଁ, ନାଁଟା ଯାଇ ଏଇଠି ଲୁଚିଛି। ଏତେ ଖୋଜା ଲାଗିଲାଣି। ଆହା, ନାଁ ଭଳିଆ ନାଁଟିଏ ହେବ। ମଙ୍ଗଳବାର, କି ଚମତ୍କାର! ନାଁଟା ଧରୁ ଧରୁ ଶୁଭ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ଧ୍ୱନି ଦେଇ ସମସ୍ତେ ଗୋଟାଏ ମୁହଁରେ ନାମ ଦେଲେ ମଙ୍ଗଳବାରିଆ ସାହିତ୍ୟ ସଂସଦ। ସଙ୍ଗେ ସଙ୍ଗେ କିରାସିନି ପଟାଟାଏ ଓ କିଛି ରଙ୍ଗ ମଗା ହୋଇ ଆସିଲା। ହାତେ ହାତେ ଲେଖା ହୋଇଗଲା ମଙ୍ଗଳବାରିଆ ସାହିତ୍ୟ ସଂସଦ। ପଦା କାନ୍ଥରେ ଲଟକାଇ ଦିଆଗଲା। ସାହିତ୍ୟ ସଭା ଖାଲି ଉଠିଲା ପଡ଼ିଲା। ଗୋଟାଏ ସାହିତ୍ୟ ଅନୁଷ୍ଠାନର ମୁଖପତ୍ରଟିଏ ଦରକାର। ତେଣୁ କିଛିଦିନ ପରେ ଟୋକେଇ ନାମକ ଗୋଟିଏ ପତ୍ରିକା ପ୍ରକାଶ କରାଗଲା। ଟୋକେଇ ନାମକରଣ ଯଥାର୍ଥତା ପୁସ୍ତକ ପଠନ ସମୟରେ ଠିକଣା ସ୍ଥାନରେ ଦେଖିବାକୁ ମିଳିବ। ଏଇ ହେଲା ମଙ୍ଗଳବାରିଆ ସାହିତ୍ୟ ସଂସଦ ଓ ତାର ମୁଖପତ୍ର ଟୋକେଇର ସଂକ୍ଷିପ୍ତ ଇତିହାସ। ଏଥର ପାଠକମାନଙ୍କୁ ନିମନ୍ତ୍ରଣ କରୁଛି ଆଜ୍ଞା, ଏ ମଙ୍ଗଳବାରିଆ ସାହିତ୍ୟ ସଂସଦ ଘର ଭିତରକୁ ଟିକେ ଶୁଭାଗମନ କରିବା ହେଉ। ଆପଣମାନଙ୍କ ପଦଧୂଳି ପଡ଼ି ସଂସଦ ଭବନ ପବିତ୍ର ହୋଇଯାଉ। ସାହିତ୍ୟ ଆଲୋଚନାରେ ଯଦି କିଛି ଅବାଗିଆ ଜିନିଷ ଦେଖନ୍ତି ବା ଆଲୋଚନା ଅରୁଚିକର ବୋଧ ହୁଏ, ତେବେ ଉଦାର ହୃଦୟରେ କ୍ଷମା କରିବା ହେବେ। ଧନ୍ୟବାଦ।